Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଛୁଆମାନେ ସ୍କୁଲ ପଳେଇଲେଣି ଆଉ ସବୁବେଳେ ମୁଁ କିଚେନ୍ରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି ହେଲା। ସକାଳୁ ଉଠିଲେ ପୂଜା ସରିଲା, କିଚେନ୍ରୁ ତ ଦିନ ଆରମ୍ଭ, ସେଥିପାଇଁ କିଚେନ୍ରୁ ହିଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି ହେଲା। ତ ଏମିତି ତ ଛୁଆମାନେ ସ୍କୁଲ ଗଲେ, ଆଜି ସେଇ ସ୍ୟାଣ୍ଡୱିଚ୍ ନେଇକି ଗଲେ। ଆଉ ସିପୁ ଆଜି ଗୋଟେ ରୋଲ୍ ନେଇଛି, ସ୍ୟାଣ୍ଡୱିଚ୍ ନେଇନି। ସୁଇଟି ନେଇଛି ଯେଉଁ ସ୍ୟାଣ୍ଡୱିଚ୍ ଆଉ ସିପୁ ନେଇଛି ରୋଲ୍। ଆଉ ସେଗୁଡ଼ା କ'ଣ ସବୁବେଳେ ଦେଖେଇବି, ତ ସେଥିପାଇଁ ଆଉ କିଛି ଭିଡ଼ିଓ କରିନଥିଲି ହେଲା। କାହିଁକିନା ସକାଳେ ଆଜି ଟିକେ ବ୍ୟସ୍ତ ହଜବେଣ୍ଡଙ୍କର, ମାନେ ଡ୍ୟୁଟି ଯଦି ସକାଳେ ରହିଗଲା, ଟିକେ ଏକଲା ସବୁ କଲା ବେଳକୁ ଟିକେ ଇଏ ହେଇଯାଉଛି, ନହେଲେ ଟିକେ ହେଲ୍ପ କରିଦିଅନ୍ତି। ତ ଆପଣମାନେ ତ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ବି, ଟିକେ ମାନେ ଯଦି ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ବନେଇଲେ ଟିକେ ହେଲ୍ପ କରିଦିଅନ୍ତି। ବାକି ମାନେ ବୁଝିପାରୁଥିବେ ହେଲା। ତ ଏମିତି ଆଉ ବାକି ଏଇଠୁ ରୋଷେଇ ଷ୍ଟାର୍ଟ ହେବ। ଖିଆପିଆ ସରିଲାଣି, ମା ବି ଖାଇସାରିଲେଣି, ବାପା ବି ଖାଇସାରିଲେଣି ହେଲା। ତ ଆଜି ବନେଇବି କଖାରୁ ଶାଗ ହେଲା। ତ ଆଜି ତୋଳିକି ଅଣା ହେଇଛି। ତ ଏଇଠି ଦେଖନ୍ତୁ, ଏତିକି ପରିବା ଅଛି, ଶାଗ ସବୁ। ଆଉ ବାକି କଖାରୁ ଶାଗଟା ଆମ ବାରିର ଶାଗଟା ହେଲା। ତ ମା ତାକୁ ତୋଳିକି ତାକୁ ସବୁ କାଟି, ମାନେ ଛୋଟ ଛୋଟ ସବୁ ସଫା କରିଦେଇଛନ୍ତି ହେଲା। ତାର ଯେଉଁ ପତ୍ର ଭିତରେ ଥାଏ ନା, ସବୁ ସଫାସଫି କରିଦେଇଛନ୍ତି। ବାକି ୟାକୁ ମୁଁ ପନିକିରେ ଟିକେ କାଟିଦେବି, କାଟିକି ତାକୁ ବନେଇବି ଆଜି। ସବୁବେଳେ ଭଜା ଭଜି କରୁଛି, କିନ୍ତୁ ଆଜି ଭାବୁଛି ତାକୁ ବଡ଼ି ଟିକେ ପକେଇକି ତାକୁ ଯେମିତି ଚଡଚଡ଼ି କରନ୍ତି ନା, ତ ସେଇଭଳିଆ କରିବି। ଗୋଟେ ଛୋଟ ଗୋଟେ ଦେଖନ୍ତୁ, ଏଇଠି ଛୋଟ ବୋଇତ ମାନେ ଇଏଟା ହେଇଥିଲା ତ, କିନ୍ତୁ କିଛି ରହୁନି ହେଲା, ସବୁ ଝଡ଼ି ଯାଉଛି। ବାକି ଏତିକି ପରିବା ଆସିଛି, ତାକୁ ରଖାରଖି କରିବି। ଶାଗ ବି ଅଛି। ଏଇଟା କ'ଣ ଗଇଆ ଶାଗ କି ଖଡ଼ା ଶାଗ କ'ଣଟା ଗୋଟେ ଅଛି, ଏଇଟା ମାତ୍ର କିଣିକି ଅଣାହେଇଛି ହେଲା। ଏଇଠି କଳମ ଶାଗ ବି ଅଛି, ଏଇଠି ଅଛି, କିନ୍ତୁ ଏଇଟା ଆମ ବାରିର ହେଲା। ବାକି ବାଇଗଣ, ଟମାଟୋ ସବୁ ଅଛି। ତ ଏଇ ଶାଗକୁ ଆଉ କିଛି କରିବିନି ହେଲା, ତାକୁ ସଫାସଫି କରିକି ରଖିଦେବି। ତ କାଲିକି ଯାହା ହେଲେ, ଏଗୁଡ଼ା ଆଜି ଆଉ କରିବିନି ହେଲା। ତାକୁ ଆଜି କଖାରୁ ଶାଗ ବନେଇବି। ତ କଖାରୁ ଶାଗ ବନେଇବି। ଆଜି ବି ଦୁଇଟା ଫୁଲ ବାହାରିଛି ଦେଖନ୍ତୁ, ମାନେ ଡେଲି ବାହାରୁଛି ହେଲା, ଗୋଟିଏ ଦୁଇଟା ଗୋଟିଏ ଦୁଇଟା ଫୁଲ। ତାକୁ କ'ଣ କରିବି? ତ ସେଥିପାଇଁ ମୁଁ ରଖିଦିଏ ଏକାଥରେ ଦୁଇ ତିନିଟା। ଆଜି ମନେକର ଦୁଇଟା ହେଲା ନା, କାଲି ଯଦି ତିନିଟା ହେଲା, ମିଶେଇକି ଏକାଥରେ ଭାଜି ଦେଉଛି ହେଲା। ତ ହବ, ଖାଲି ବେସନ ଦେଇକି ବି ଭାଜିବି। ସୁଇଟିକି ଟିକେ ପସନ୍ଦ ଫୁଲ ଭଜା ତାକୁ, ବାକି ଏଗୁଡ଼ା ସବୁ ପସନ୍ଦ, କିନ୍ତୁ ତାକୁ ଫୁଲ ଭଜା ବହୁତ ପସନ୍ଦ। ସେଥିପାଇଁ ମୁଁ ଚାଉଳ ଟିକେ ମାନେ ବାଟିକି ରଖିଦିଏ, ନାଇଁ ତ ବେସନ ଦେଇକି ବି ଭାଜିଦେବି। ତ ଏମିତି ହେଲା। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଯାଉଛି ମସଲା ମସଲି ଗ୍ରାଇଣ୍ଡିଙ୍ଗ କରିବି। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ହେଲା। ତ ବାହାରେ ଆଜି ଏମିତି ବର୍ଷା ପୁରା ସକାଳୁ ରାତିରୁ ଲାଗିଛି ବର୍ଷା, ତ ବାହାରେ ପୁରା ଓଦା ହେଇକି ପୁରା ଇଏ ହେଇକି ରହିଛି ହେଲା। ତ ଠିକ୍ ଅଛି, ଚାଲନ୍ତୁ। ତ ଏଇଠି ସାଙ୍ଗମାନେ କାଟିଦେଲି ହେଲା। ତ ଥିଲା ନା ଯେଉଁ ଡାଁଡ଼ ସବୁ, ତାକୁ ଛୋଟ ଛୋଟ କାଟି ଦେଇଛି। ଆଉ ଏଇଠି ବାଇଗଣ, ଏଇଠି ବଡ଼ ଆଳୁ ଟିକେ, ବଡ଼ ଆଳୁ ମାନେ ଯେଉଁ ଖମ୍ବ ଆଳୁ ହେଲା ତାକୁ, ଆଉ ନର୍ମାଲ ଯେଉଁ ବିଲାତି ଏଇ ଆଳୁ ହେଲା, ତ ତାକୁ ସବୁ କାଟୁ କୁଟୁ କରିଦେଇଛି। ଏବେ ଟିକେ ଛୋଟ ଆଳୁ, ଏଇ ଯେଉଁ ଛୋଟ ବଢ଼ି ଭାଜିବା। ତ ଏଇଠି ସାଙ୍ଗମାନେ ନେଇଯାଇଛି, ପିଆଜ କାଟି ଦେଇଛି, ଟମାଟୋ ଗୋଟେ, ଆଉ ଟିକେ ବଢ଼ି ନେଇଛି ହେଲା। ସେଇଠି ସାଙ୍ଗମାନେ ବଢ଼ି ଭଜା ହେଇଗଲା ହେଲା। ପିଆଜ ଭାଜି ହେଇଗଲା, ତ ଟମାଟୋକୁ ଟିକେ ଭାଜିଦେବା। ଅଦା ରସୁଣ ପିଆଜ ପଡ଼ିଥିଲେ ପଛେ ମାନେ ଭାଜିଥାନ୍ତି। ତ ଏଇଠି ସୋରିଷ ବଟା ଦେବି, ଚଡଚଡ଼ି କରିବି ଯେଉଁ ରାଇ, ତ ସେଇଥିପାଇଁ ଟମାଟୋକୁ ଆଗେ ଟିକେ ଭାଜି ଦେଇଛି ହେଲା। ଟିକେ ସିଝିଯିବ, ତାପରେ ସେ ପତ୍ର ଶାଗ ଫାଗ ଯେତିକି ଅଛି ନା, ସବୁ ଟିକେ ହାଲକା ଭାଜିଦେବି।
ଦେଇଦେବା ହଳଦୀ, ଲଙ୍କାଗୁଣ୍ଡ, ପକେଇଦେଲି। ୟାକୁ ଟିକେ ହାଲକା ଭାଜିଦେବି, ମାନେ ଯେତେବେଳେ ଶାଗଟା ଟିକେ ମାନେ ନରମି ଥିବ, ତାପରେ ସୋରିଷ ବଟା ଦେଇଦେବି ହେଲା। ତ ଏଇଠି ଅଧା ଫୁଟି ଯାଇଥିଲା, ତ ଆଳୁ ହାଲକା ବି ସିଝି ଯାଇଛି ଟିକେ। ଆଉ ଏଠି ତାପରେ ବଡ଼ିଟାକୁ ଥିଲା ନା, ତ ଯେଉଁ ଭଜା ହେଇକି ବଡ଼ି ଥିଲା, ତ ସେଇ ବଡ଼ିଟାକୁ ଟିକେ ପକାଇଦେବା ଏବେ। ତ ଆଳୁ ଏଠି ଅଧା ଅଧି ସିଝି ବି ଗଲାଣି। ତ ଏଇଠି ସାଙ୍ଗମାନେ ରେଡ଼ି ହେଇଗଲା ମୋର କଖାରୁ ଶାଗ ବଡ଼ି ଦିଆ ତରକାରୀ ହେଲା। ତ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ତ ବେଶୀ ଭିଡ଼ିଓକୁ ଆଉ ଲେଙ୍ଗଦି କରୁନି, ବେଶୀ ଭିଡ଼ିଓ ଲେଙ୍ଗଦି ହେଇଯିବ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ରେ। ରହୁଛି ଏବେ, ବାଏ।